Hello everyone, I am Damayanti. Welcome to my YouTube channel. ଏଇ ଭିଡ଼ିଓରେ ମୁଁ ଦେଖାଇବା ପାଇଁ ଯାଉଅଛି +3 ଥାର୍ଡ଼ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଇଂଲିଶ। ପ୍ରଥମ କ୍ୱେଶ୍ଚନ୍ ଅଛି ଆମର, what is communication? Short question. ଏଇଟା ବହୁତ ଟାଇମ୍ରେ ଏକ୍ଜାମ୍ରେ ପଡ଼େ, ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ରେ ମଧ୍ୟ। କମ୍ୟୁନିକେସନ୍ କେତେ ପ୍ରକାରର, ସେଇଟା ମଧ୍ୟ ପଡ଼େ। What do you mean by feedback? ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ପଡ଼େ, ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼େନି। What is verbal communication? ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ପଡ଼େ। What is decoding? What is non verbal communication? What is oral communication? ଦେଖନ୍ତୁ, what is horizontal communication? ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ରେ ପଡ଼େ, ଲଙ୍ଗରେ ନୁହେଁ। What is interpersonal communication? Defense, grapevine communication, ଏଗୁଡ଼ା ସବୁ କମ୍ୟୁନିକେସନ୍ର ଗୋଟେ ଗୋଟେ part. What is written communication? Grapevine communication ଆମ ଏକ୍ଜାମ୍ରେ ପଡ଼ିଥିଲା, ରିଟିନ୍ କମ୍ୟୁନିକେସନ୍ ମଧ୍ୟ। ପ୍ରଥମେ ଆମର ଆସିଲା, what is communication and describe its process. କମ୍ୟୁନିକେସନ୍ର ଆମର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଏଥିରେ ଆମେ ଡେସ୍କ୍ରାଇବ୍ କରିବା, ଲଙ୍ଗ୍ କ୍ୱେଶ୍ଚନ୍। ପ୍ରଥମେ ଆମେ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ କ'ଣ ଲେଖିବା, ଦେଖନ୍ତୁ। ତାପରେ ଆମର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍, ଏଇଟା ଆମର ଭର୍ବାଲ୍ ଆଣ୍ଡ ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ କ'ଣ କ'ଣ ଅଛି। ଦୁଇରେ ଆମର write note on the various type of communication. ଏଇଟା ମୋ ଏକ୍ଜାମ୍ରେ ପଡ଼ିଥିଲା, ବହୁତ ଟାଇମ୍ ଏଇଟା ପଡ଼େ। ମାନେ କେତେ ପ୍ରକାରର ଆମର କମ୍ୟୁନିକେସନ୍ ଅଛି? ଆମର ଚାରି ପ୍ରକାରର। ଏକରେ ଆମର ହରିଜେଣ୍ଟାଲ କମ୍ୟୁନିକେସନ୍। ଭଲସେ ଦେଖନ୍ତୁ, ନୋଟ୍ କରିନେବେ, କାରଣ ମୋର ଟାଇମ୍ ନଥିବାରୁ ମୁଁ କେବଳ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ତାପରେ ଆମର ଭର୍ଟିକାଲ କମ୍ୟୁନିକେସନ୍, ତାପରେ ଇଣ୍ଟରପର୍ସନାଲ କମ୍ୟୁନିକେସନ୍, ତାପରେ ଚାରି ଗ୍ରେପଭାଇନ୍ କମ୍ୟୁନିକେସନ୍। ଏହା ଆମର ଚାରି ଭାଗରେ single chain, gossip chain, gossip chain, probability chain. ଦେଖନ୍ତୁ, ଚାରି ଭାଗରେ ବିଭକ୍ତ। ତାପରେ ଆମର ଏଟା ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିଥାଏ। ଏଇଟା 3 ମାର୍କିଆ, horizontal communication and vertical communication 3 ମାର୍କିଆ କିମ୍ବା 5 ମାର୍କିଆ ପଡ଼େ, ଆମ ବେଳେ ପଡ଼ିଥିଲା।
ତାପରେ ଆମର discuss verbal communication and its type। ଆମର ଭର୍ବାଲ୍ କମ୍ୟୁନିକେସନ୍ କ'ଣ ଆଉ ତା'ର କେତିକି ପ୍ରକାରର କ'ଣ କ'ଣ ଟାଇପ୍ସ ରହିଛି। ଭର୍ବାଲ୍ କମ୍ୟୁନିକେସନ୍ ଆମର ଗୋଟେ ହେଉଛି ଓରାଲ୍ କମ୍ୟୁନିକେସନ୍, ତାପରେ ଦୁଇରେ ରିଟେନ୍ କମ୍ୟୁନିକେସନ୍, ତାପରେ explain in importance of communication, ତାପରେ ଆମର how we study the interpersonal communication। ଆମର ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ କ'ଣ କ'ଣ ରହିଛି।